ନମସ୍କାର, ମୁଁ ରୋଶନ ବ୍ଲକ ଆଉ ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଆଜି ଆମେ ଶିଖିବା ଆଜି ଛଣା ପିଠା କେମିତି ହୁଏ। ଆଉ ଆମ ସେଥିରେ ଅଛନ୍ତି ବାନା ଦା, ଆମକୁ ଶିଖେଇବେ କେମିତି କ'ଣ ଛଣା ପିଠା ହୁଏ। ଆଉ ଚାଲନ୍ତୁ ଦେଖିବା ଆଜି ରେସିପିଟା ଟୋଟାଲି ଦେଖିବା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓଟା ସହିତ ଲାଗି ରୁହନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
I've been trying to get a grip. Make sense.
ହଉଛି ଦେଖିପାରୁଥିବେ, ଆମର ଏବେ ଚାଲିଛି, ଏବେ ପୁର ଜନ୍ତା ଚାଲିଛି। ଆଜି କୋଉ ଖୁସିରେ ହଉଛି ଆଜି?
ଆଜି ହଉଛି ବାନାର ମ୍ୟାରେଜ ଆନିଭର୍ସରୀ।
କଥା ହଉ ହଉ, ଅଭିନନ୍ଦନ।
ଛଣା ପିଠା ଆମର ଯାହାକୁ କୁହନ୍ତି ପୁରୀ ପିଠା। ସେ ପ୍ରକାର ଆୟୋଜନ କରିକି ଆମ ସବୁ ବାନା ଡାକିଛି।
ଡାକିଛନ୍ତି।
ଡାକିକି ଆମେ ଗୋଟେ
ହେଲ୍ପ କରିବା ଆଉ ହେଲ୍ପ ଟିକେ କରିବା ସାଇଡ୍ରେ।
ଏନ୍ଜୟ କରିବୁ, ସେଲିବ୍ରେଟ କରିବୁ ତାର ମ୍ୟାରେଜ ଆନିଭର୍ସରୀ ଆଉ।
ଏଠୁ ଏପଟେ କ'ଣ ଚା ଫା ଛଣା ହେଲେ?
ହଁ, ଏପଟେ ଚା ବ୍ୟବସ୍ଥା ଅଛି, ତାପରେ ପୁରୀ ଛଣାଛଣିର ବ୍ୟବସ୍ଥା ହବ। ଆଉ ବାନାକୁ ବି ଆମେ ଟିକେ ହେଲ୍ପ କରୁଛୁ। ଆଉ ତାପରେ ତା ଗାଣ୍ଡି
ପୁର କ'ଣ ସବୁ କ'ଣ ପଡ଼ିଛି ପୁରରେ? କେବଳ ନଡ଼ିଆ ଆଉ କ'ଣ?
ନଡ଼ିଆ, ମରିଚ, ଗୁଜୁରାତି। ମରିଚ, ଗୁଜୁରାତି ପଡ଼ିକି ହେଇଛି।
ଆମ ଚିନି ପୁର।
ହଁ।
ଏବେ ତ ଏପଟେ ଚା ଛଣା ଚାଲିଛି।
ଗ୍ୟାସଟା ବନ୍ଦ।
ଦେଖିପାରୁଥିବେ, ଆମର ଏବେ ପୁର ଏବେ ରେଡ଼ି ହେଇଯାଇଛି ଆଉ ଯନ୍ତନୀ ହବା ପରେ। ଆଉ ଚାଲନ୍ତୁ ଚାହା ଟିକେ ପିଇଦେବା, ତାପରେ ଯନ୍ତନୀ ଷ୍ଟାର୍ଟ ହବ। ତ ଆମର ଚା ଆସିଯାଇଛି। ଆଉ ପସନ୍ଦ ଦାଦା, ବାନା ଦାଦା ଚା କରି ଡାକେନ୍ତି, କ'ଣ ଗୋଟେ କୁହ ଟିକେ।
ସବୁଠୁ ବଡ଼ କଥା ବାନା ଆଜି ଚା।
ତା ସହିତ ପୁଣି ମୁଢ଼ି।
अरे, कहना क्या चाहते हो?
ଦେଖିପାରୁଥିବେ, 4 କପ ଚା ଆମର ଆସିଯାଇଛି, ଚାଲନ୍ତୁ ପିଆ ଆଉ ତାପରେ ଯନ୍ତନୀ ଆଡ଼କୁ ଯିବା। ଆଉ ସାଥିରେ ଅଛି ମୁଢ଼ି।
ଚା ନା କେତେ ସବୁ ଚା କେତେ କଣ ମାନସ ଭାଇ, ଚା ପିଇବା ଦେଖିବ କିଛି ଧୋକା ମାରୁନି, ଚା ଦିଆ ହେଇଛି।
ଦେଖିବ ତ, ଆମର ଏବେ ପାଣି ବସିଛି ଆଉ ଯନ୍ତନୀ ହବ।
ସେ ଫେଣ ବାହାରିବ, ଫେଣ ବାହାରିବନି। ସେ ଯୋଉ ନଡ଼ିଆ ଫଡ଼ିଆ କୋରା ହେଇଥିଲା, ତେଲ ଫେଲ ଇଏ ବାହାରିନି, ଫେଣ ବାହାରିଲା।
ଲୋକ ସିଏ।
ଯାଜପୁର ମୁଁ ମାଷ୍ଟର।
ହଁ, ପିଠାରେ ସେଠି
ମାଷ୍ଟର ଦେଖିଲା ବେଳକୁ ପାଣି ଗରମ ହେଇନି, ସୁଜି ପକେଇଦେଲା, ଘାଣ୍ଟିକି ଥୋଇଦେଲା ତଳେ। ତାକୁ ଗରମ ପାଣି ଟିକେ ଦରକାର ଏକ୍ସଟ୍ରା, ଯୋଉ ଚକଡ଼ା ହେଇନି, ଗରମ ପାଣି ଦରକାର କରିକି ଭାଇ ଚକଟି ଚକଟି ଆମେ ନୟାତେ ନୟାତେ। ମୁଁ କହିଲି, ମୁଁ ସେ ପୁର ମତେ ପୁରେଇ ଆସିବି। ସିଏ ଭଳିଆ ସବୁ କଲା। ପିଠା ଛାଣିଲା ବେଳକୁ ସିଏ ଭାଇ ପଥର ମୁଣ୍ଡା ସେ କାହିଁ ବାଡିକି ଆସିକି ଆମକୁ
ପାଣି ଗରମ ହେଲାଣି କି?
କଣ କଣ ପଇଲା ମାନସ ଭାଇ? କଣ କଣ ଆଦେହରେ ସବୁ ପଇଲା?
ମରିଚ ଗୁଣ୍ଡ, ଗୁଜୁରାତି, ଆଉ କଣ, ଏତିକି ତ ଆଉ।
ଚିନି। ଏବେ ଆମର ସୁଜି ପଡ଼ିବ, ଜନ୍ତା ହବ।
ହଁ।
ଆଚ୍ଛା, ପକା ପକା।
ଏଇ କଥା, ଆମର ସୁଜି ଏବେ ହଉଛି ମିଶିଗଲା। ତ ଆମର ହେଇଯାଇଛି ଆଉ ଚାଲ ଚକଡ଼ା ଚକଡ଼ି କରିକି ତାକୁ ରେଡି କରିବା।
साला ये दुख का खत्म नहीं होता बे।
ସବୁ ତୋର ଇଚ୍ଛା କରିବୁ ଯେ ପିଠା କେବେ କରିକି ଖାଇବାକୁ ଇଚ୍ଛା କରିବୁ, ଏମିତି ଗାଣ୍ଡି ଗରମ କରୁଛି। ଆମର ଥରେ ହେଇଗଲା, ରାତି 11 ହେଇଗଲା, ପିଠା ଏମିତି କରିବୁ। ଏଇ ସନ୍ଧ୍ୟା ବେଳୁ ଆରମ୍ଭ କଲୁ, ଖାଲି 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 ଦେଖିଲା ବେଳେ ପିଠା ନାହିଁ, ଗୋଟା କାମୁଡ଼ି ଖାଇଦେଲୁ, ସବୁ ଟାଣ ହେଲା।
ସବୁ ଛେଚା ହବ କି ଆଉ ନାଇଁ ଭାଇ, ଯୋଉ ଯେତେବେଳେ ଗାଁରେ ଯେତେବେଳେ ସବୁ ପିଠା ଦିଅନ୍ତି, ତମେ ସବୁ ଯୋଉ କୁହ ଯୋଉ ଏ ପିଠାଟା ଏମିତି ହେଇଛି, ଆଉ ଟିକେ ଭଲ ହେଇଥିଲେ ହେଇଥାନ୍ତା। ଏବେ କାହିଁ କଣ ହଉଛି ତମର? ଏବେ ମାଇପେ ଭଲ କରନ୍ତି, ତେମେ ଖରାପ କର। ସେଇ କଥା, ଯେତେବେଳେ ଖାଇଲା ବେଳେ ଯେତେବେଳେ ଗାଁରେ ଏ ପିଠାଟା ଟିକେ ଆଉ ଟିକେ ସିଝିଥାନ୍ତା।
ହଁ, ନିଜେ କରି।
ଗାଣ୍ଡି ମୋର ଅନ୍ଧାର ହେଇନି।
ବାନା ତ ଆମର କାହାଣୀ କହୁଛନ୍ତି, ତାଙ୍କ କଲେଜ କାହାଣୀ, ଚାଲନ୍ତୁ ଶୁଣିବା।
ଜାଣିଲୁ, ସେ କଣ କରୁଛି, ଆମେ ସେ କଟକ ବସିଲୁ, ସିଏ ଝିଅ ପିଲା ଦେଖିକି ଖାଲି ଫୁଲ ଫୁଲ ଯାଉଛନ୍ତି, କାହିଁ ଫୁଲ ଫୁଲ ବାଜିବେ।
ଗୋଟେ ପିଲା, ମୋ ସାଙ୍ଗ ପିଲା ଭଲ ସେ ସେଠୁ ତାକୁ ତ ଲାଇନ୍ ଲଗେଇଛି। ଆଉ ଆମେ ସବୁ ପଛରେ ବସିଲୁ। ମାଷ୍ଟର ପଢ଼ଉଛି, ହେଲା ପିଲାମାନେ, ମାଙ୍କଡ଼ଟି ଗଛ ପରେ ମାନେ ଗଛରେ ବସିକି ହସୁଛି, କ'ଣ ହବ? ମୋ ସାଙ୍ଗ ହଁ, ଟ୍ରାନ୍ସଲେସନ କର।
ଇଂଲିଶ ଟ୍ରାନ୍ସଲେଟ୍।
ଇଏ କହିଲା, ମର୍କଟ ଗଛ ନା ଚଢ଼ି ଦାନ୍ତ ଖୋଲନ୍ତି, ଜାଣିଲୁ? ହଲେଇଲୁ ଭାଇ, ପିଲା ସେଠି ଭାଇ ହସିକି ଗଡ଼ିଲେ ତା ଭିତରେ, ଜାଣିଲୁ? ସେ କହିଲା, କିଏ ସେ କହିଲା, କିଏ ସେ କହିଲା? ଦେଖିଲା ବେଳକୁ
ଦେଖିପାରୁଥିବେ, ଆମ ବାନାଦା ଆମର ପିଠା ଶିଖଉଛନ୍ତି, କେମିତି କ'ଣ ପିଠା ଜନ୍ତା ହେଇକିରି ଇଏ ହୁଏ। ଦେଖନ୍ତୁ, ଶିଖନ୍ତୁ ଆଉ କେମିତି କ'ଣ ପିଠା ଗଢ଼ା ହେଉଛି। ବାନାଦା ମୋତେ ଶିଖେଇଛନ୍ତି ଯେ ପିଠା କେମିତି ହୁଏ, ମୁଁ ସେଇ ଯୋଗୁ ଗୋଟେ ଟ୍ରାଏ କରୁଛି। ଏবার ଆମର ପିଠା ଗୋଟା ଗଢ଼ି ଦେଇଛି। କେମିତି କ'ଣ ସୂର୍ଯ୍ୟମୁଖୀ ଫୁଲ ବାଗିଆ ଦେଖାଇଲେ ମତେ, କ'ଣ ଏ ଶଙ୍ଖ ବାଗିଆ ଦେଖାଯାଉଛି କ'ଣ? ଦେଖିପାରୁଥିବେ, ଇଏ ସବୁ ପ୍ରକାର ଗୋଟେ ନା ପିଠା, ଇଏ ଗୋଟେ ପ୍ରକାର ପିଠା। ଦେଖିପାରୁଥିବେ, ଆମର ପିଠା ଏବେ ଛଣା ଚାଲିଛି। ଛାଣୁଛନ୍ତି, ଜାଣିଥିବ ତ, ଓଡ଼ିଶାର ପ୍ରସିଦ୍ଧ ଛଣାଳି। ଆଉ ସୁଦର୍ଶନ ଚକ୍ର ତିଆରି ହେଲେ।
କାଳେ କାଳେ ମାନେ ଚକ୍ର ପଡ଼ିବ।
ଆରେ ଆରେ, ପିଠା ଉଠିଯିବ ଟି।
ପିଠା ଭଲ ହେଇଛି, ଆଉ ଟିକେ ଲୁଣ ଟିକେ ଖାଲି ପଡ଼ିଥାନ୍ତା ଚଳିବ। ଏବେ ତ ଆମର ଏବେ ଛଣା ଚାଲିଛି। ଏବେ ତ ଆମର ପିଠା ଏବେ ରେଡି ହେଇଯାଇଛି। ମାନେ ସୂର୍ଯ୍ୟମୁଖୀଟା ଟିକେ।